ଆଜି ହଜାର ହଜାର ସଂଖ୍ୟାରେ କଳାହାଣ୍ଡି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ଧରମଗଡ଼ ସବ୍ ଡିଭିଜନରେ କାଲି ପ୍ରାୟ 2100 ବିଜେପି ଆଉ କଂଗ୍ରେସ ନେତୃମଣ୍ଡଳୀ ସାମିଲ ହେଲେ, କାର୍ଯ୍ୟକର୍ତ୍ତା ସାମିଲ ହେଲେ। ଆଉ ଆଜି ପ୍ରାୟ 2500 ଲୋକ ଭବାନୀପାଟଣା ସବ୍ ଡିଭିଜନରେ ବିଜେପି ଓ କଂଗ୍ରେସରୁ ଆସିକି ସାମିଲ ହେଲେ। ଏଇଟା ହିଁ ପ୍ରକୃତ ଆଶୀର୍ବାଦ ବିଜୁ ଜନତା ଦଳକୁ। ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି କଠିନ ପରିଶ୍ରମ କରି ଗରିବଙ୍କ ପାଖରେ ତାଙ୍କର ସମସ୍ତ ଯୋଜନା ପହଞ୍ଚିବାରେ ପ୍ରୟାସ କରିବ। ମୁଁ ପୂର୍ବରୁ କହିଛି, ଏବେ ବି କହୁଛି, ବାରମ୍ବାର କହିବି, ଭବିଷ୍ୟତରେ ବି କହିବି, ଗୋଟିଏ କଥା, ଆଇନକୁ ଆମେ ମାନୁ, ଆଇନ ପ୍ରଣାଳୀରେ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ନିଶ୍ଚିତ ରୂପରେ ଯାହା ସତ୍ୟତା ଅଛି ସେଟା ପଦାକୁ ଆସିବ, ଦୋଷୀ ନିଶ୍ଚିତ ରୂପରେ ଦଣ୍ଡିତ ହେବେ। ମମିତାର ନିର୍ମମ ହତ୍ୟାକାଣ୍ଡ ପାଇଁ ପୁରା ବିଜୁ ଜନତା ଦଳର ସମସ୍ତ କଳାହାଣ୍ଡିର ସଦସ୍ୟ ମର୍ମାହତ। ଆମେ ଅତ୍ୟନ୍ତ ଶୋକ ପ୍ରକାଶ କରୁଛୁ, ସେ ପରିବାରକୁ ସମ୍ବେଦନା ଦେଉଛୁ। ସରକାର ଯତ୍ନବାନ, ନ୍ୟାୟିକ ବିଧି ବ୍ୟବସ୍ଥା ଉପରେ ଆମର ସମସ୍ତଙ୍କର ବିଶ୍ୱାସ ଅଛି, ନ୍ୟାୟର ପ୍ରତିଷ୍ଠା ହେବ।